गुड मॉर्निंग सबको।
देखो, हम लोग बोलबम आए तो आज हम बैतरनी आए हैं। हर हर महादेव, हर हर महादेव। जल चढ़ाने यहाँ से जल लेके जाएंगे। मुर्गा पहले बूढ़ा मंदिर जाएंगे, पानी डालेंगे, फिर मुर्गा मंदिर जाएंगे। हम जो सुरेश्वर गए थे, कौन चर्चा दिए तब ना हम लोग को पता चला। हर हर महादेव।
ବୈତରଣୀ ନଦୀ।
ଏବେ ଗାଧବା ଗୋଟେ ପାଣି ଉଠେଇବା। ଫୁଲ ନାଇଁ ବିକେ କେହି ବି।
इतना अच्छा ओवर ब्रिज है, यहाँ से आए हैं हम लोग।
ଓ ଓଭର ବ୍ରିଜଟା ଯାଇଛି।
ହଁ, ଦେଖାଯାଉନି।
ସେଇ ପାଇଁ ଜଣା ନାହିଁ। ହଁ, ଏଠି ଆମେ ଗଛୁନୁ। ହଁ, ଏଠି ପ୍ରାଚୀନ, ହଁ, ଏଇଟା।
ପଡ଼ିશું ହେଲେ ଏକାଥରେ। देखिए, इधर भी कितना सुंदर लगा है।
हाँ।
नदी कैसे है देखिए। ତ ଏଇଠି କାଉଡ଼ିଆ ମାନେ କେମିତି ପାଣି ଉଠାଉଛନ୍ତି, ଆମେ ଏବେ ଯାଉଛୁ ସେଇଠିକୁ। ଚାଲ, ଏମାନେ ମୋ ଗ୍ରୁପର। ତ ବର୍ତ୍ତମାନ ଆମେ ଯାଉଛୁ ବୈତରଣୀ ନଦୀକୁ। ଦେଖନ୍ତୁ, ସେଠି ସମସ୍ତେ ଭିଡ଼ ହେଇଛନ୍ତି। ସକାଳୁ ସକାଳୁ ତ ଏତେ ଭଲସେ ଦେଖାଯାଉନି, ମାନେ କ୍ଲିଅର ଆସୁନଥିବ।
ଏ ଧୂପ ବି ଅଳ୍ପ
ତ ଆମେ ଯାଉଛୁ, ଦେଖନ୍ତୁ କେତେ କାଦୁଅ ହେଇଛି, ଭଗବାନ।
କାଦୁଅ ହେଲେ ବି କାଦୁଅ ଆଉ ଯେମିତି ପାହାଡ଼ ଏମିତି ଜାଗାରେ ହିଁ ତ ଭୋଲେନାଥ ରୁହନ୍ତି। ଯଦି ଏତିକି ଆମେ କଷ୍ଟ ନ କରୁ, ତାହେଲେ ପାଣି ନେଇକି ଚଢ଼େଇବୁ କେମିତି? ଭୋଲେନାଥ ଖୁସି ହେବେ ନା। ହର ହର ମହାଦେବ। ଓ, ବଢ଼ିଆ ଜାଗା ଅଛି।
ବହୁତ ସୁନ୍ଦର।
ବହୁତ ସୁନ୍ଦର। ଏଟା ତ ସବୁ ଉଠା।
ଇ ଭଗବାନ!
ଆଉ ବନାନ ବନେଇବା ଏଇନା ଆଉ।
ଶିବଲିଙ୍ଗଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆମର ଯୋଡ଼ା କେଉଁଝର କଣ୍ଡରା ଡ୍ୟାମ୍, ସେ ଡ୍ୟାମ୍ର ନଦୀଟା ଏଇଟା ହେଉଛି। ସେ ଡ୍ୟାମ୍ ଦେଖିପାରୁଥିବେ, ଏଇଟା ହେଉଛି ଓଭର ବ୍ରିଜ୍। ଆଉ ଏଇଠି ମୋର ଭଉଣୀମାନେ ଅଛନ୍ତି। ଏଇଟା ଆମର ନଦୀଟା କେତେ ସୁନ୍ଦର ଦେଖନ୍ତୁ, ବୈତରଣୀ ନଦୀ। ଏଇଠୁ ଆମେ ପାଣି ଉଠେଇକି ଏବେ ମୁର୍ଗା ମହାଦେବକୁ ଯିବୁ ଢାଳିବା ପାଇଁ। ବୁଡ଼ ପକାଉଛନ୍ତି। ଭଗବାନ, ବୁଡ଼ ବୁଡ଼ ବୁଡ଼, ଦେଖନ୍ତୁ କେମିତି ବୁଡ଼ ପକାଉଛନ୍ତି। ହାଇ ହାଇ କୁହ। ସାମ୍ନାରେ ଆମର ମା କାଲ ଅଛନ୍ତି, ଏଠି ମୋ ଭଉଣୀ ଠିଆ ହେଇଛନ୍ତି। ଆଉ ଦେଖନ୍ତୁ କେମିତି ବୁଡ଼ ପକାଉଛନ୍ତି, ପାଣି ଉଠେଇକି ଆସୁଛନ୍ତି। ହର ହର ମହାଦେବ। ଦେଖନ୍ତୁ କେମିତି ବୁଡ଼ ପକାଉଛନ୍ତି ସମସ୍ତେ। କାକି, ତୁମେ ବୁଡ଼ ପକାଅ ଶୀଘ୍ର। ଆଉ ଟିକେ ଆଗକୁ ଯାଉନ, ଭିଜି ନାହିଁ। ଦେଖନ୍ତୁ, ଏଇଟା ଆମର ଶିବଲିଙ୍ଗ ବନା ହଉଛି।
ସେଇଠୁ ସେଇଠୁ ଦିଅ ମାଟିଟା। ଏବେ ମାଟି ମୁଣ୍ଡା ଦେଇଛନ୍ତି, ଭଲ ନାହିଁ।
ଦେଖନ୍ତୁ, ଏବେ ଆମର ଶିବଲିଙ୍ଗ ବନା ଚାଲିଛି ଆଉ ଆମ ମା ବନାଉଛନ୍ତି ବୁଡ଼ ପକେଇକି। କେମିତି ବନାଉଛନ୍ତି, କେଉଁ ପ୍ରୋସେସରେ ଦେଖନ୍ତୁ। ଆଉ ଟିକେ ମାଟି ଦେଉଛନ୍ତି। ଦେଖନ୍ତୁ କେମିତି ଶିବଲିଙ୍ଗ ବନା ହେଉଛି, ତା ପ୍ରୋସେସଟା ଦେଖନ୍ତୁ ଆଉ ଶିଖନ୍ତୁ। ଆପଣ ବି ବୁଡ଼ ପକେଇଲେ ଯିବେ। ହଁ, କିଛି ସ୍ପେଶାଲ ବନା ହେଉଛି ତ ଦେଖିକି ଶିଖନ୍ତୁ ଆଉ ଆପଣ ବି ଏମିତି ବନେଇବେ। ଦେଖନ୍ତୁ, ଆମର ଶିବଲିଙ୍ଗ ପାଖାପାଖି କମ୍ପ୍ଲିଟ୍ ହେଇଗଲାନି। ଏବେ ମୋର ବୁଡ଼ ପକାଇବାର ଅଛି, ତ ମୁଁ ଯାଉଛି। ପୂଜା ବିଧି ତ ହେଇଗଲା, ଆମେ ଆଉ ବେଶୀ କିଛି ଦେଖେଇ ପାରିଲୁନି, କିଛି ଜିନିଷ ସ୍କିପ୍ ହେଇଯାଇଛି। ଏବେ ଆମେ ଏବେ ଆମେ ବାହାରିବୁ ଦଉଡ଼ି ଧରିକି।
ଆଗରେ ଧୋଇକରି ଆଣ, ଉଠା ବସା କରବା ସାରା।
ସେପଟେ ସାଇଡ଼ରେ କେତେ ସାରା ଆସିଲେଣି ବୋଲବମ୍ ବାଲା ସବୁ ଭାଇମାନେ, ସେଠି ବୁଡ଼ ପକେଇଲେଣି। ସେଠି ସେଇଠି ବି ବହୁତ ଦିଦିମାନେ ଅଛନ୍ତି।
ଚାଲ ଚାଲ ଯା।
ଦେଖନ୍ତୁ ସବୁ କେମିତି କ୍ଷମା ମାଗନ୍ତି, ସେଥିପାଇଁ ଉଠବସ ହୁଏ ଠାକୁରଙ୍କ ସାମ୍ନାରେ। ଅନ୍ ଚିଞ୍ଚେଲା ଦେଖ କେମିତି ଦୁବ ଫଟୋ ରୁକ ଫାଷ୍ଟ। ଦେଖନ୍ତୁ ନଦୀରେ ଆମେ କେମିତି ଯାଉଛୁ। କିନ୍ତୁ ଏତେ ବଡ଼ ନଦୀକୁ ଆମେ ପାର କରିକି ଯାଉଛୁ, ମାନେ କେତେ ବଡ଼ କଥା। ଦେଖନ୍ତୁ ଆମେ କେତେ କେତେ ଜଣ ଅଛୁ, କେତେ ବଡ଼ ନଦୀ ଏଟା, ଓଭର ବ୍ରିଜଟା ଦେଖିପାରୁଥିବେ, ସେଇଟା ପାର କରିକି ଯାଉଛୁ। ଆଣ୍ଡ ଆମ ପଛପଟେ ଦେଖନ୍ତୁ। ଦେବୀ ତମକୁ ପ୍ରଭୁ କେତେ ସୁନ୍ଦର ଦେଖାଯାଉଛ ସମସ୍ତେ, ପଛଆଡ଼େ ଦେଖ। ଆଣିଛି ଯାହା ସାଧରେ ଘେନ କର ବମ୍ ହର ହର। ଆମେ ଏମିତି ଭଜନ କରି କରି ଆମେ ଶିବ ଠାକୁର ପାଖକୁ ଯାଉଛୁ ଏବଂ ଆଜି ଆପଣମାନଙ୍କୁ ମୁର୍ଗା ମହାଦେବ ଦେଖେଇବୁ ଯେ କେମିତି ସେଠି ମନ୍ଦିରଟା କେତେ ସୁନ୍ଦର ହେଇଛି ଆଉ କେତେ ଭିଡ଼ ଅଛନ୍ତି। କେତେ ବଡ଼ ପାହାଡ଼କୁ ଆମେ ଚଢ଼ିକି ଯାଉଛୁ, କେତେ ବଡ଼ ପାହାଡ଼, ପାହାଡ଼ ଉପରେ ଆମେ ଚଢ଼ି ଚଢ଼ି ଯିବୁ ଏବେ ବର୍ତ୍ତମାନ। ଦେଖନ୍ତୁ କେତେ ପାହାଡ଼ କେମିତି ଚଢ଼ୁଛନ୍ତି ତ କାଦୁଅରେ। କେତେ ବଡ଼ ପାହାଡ଼ଟା ଦେଖିପାରୁଥିବେ, କେମିତି ଚଢ଼ି ଚଢ଼ି ଆସୁଛୁ। ତୁ ଲୁଚି ଯାଉଛୁ ବା, ଏବେ ଦେଖାଗଲୁ। ଏବେ ମମି ଲୁଚିଲା, ଏବେ ମମି ଦେଖାଗଲେ।
ଆଉ ଚାଲି ହଉନି, ଥକି ଗଲୁଣୁ ଆମେ ସମସ୍ତେ। ଏତେ ବାଟ, ପୁଣି ଟିକେ ବର୍ଷା ହୁଅନ୍ତା କି ଟିକେ ଭଲ ଲାଗନ୍ତା।
ଭିଜି ଭିଜି ଯାଉ।
ଭିଜି ଭିଜି ଟିକେ ଓଦା ହେଇକି ଯାଆନ୍ତେ। ନା ନା, ବର୍ଷା ହେଲେ ବି ଲୁଗା ସବୁ ଚାଲି ହବନି।
ସେଇଆ ଭଗବାନ ବି ଜାଣିଛନ୍ତି, ମନଟାକୁ ବୁଝିପାରନ୍ତି।
ଖାଲି ଏତିକି ଚାହୁଁଛୁ, ହେ ଠାକୁରେ।
ଦେଖିପାରୁଥିବେ ମୁର୍ଗା ମହାଦେବ ବୁଢ଼ା ମନ୍ଦିର, ବୁଢ଼ା ମହାଦେବ କୁହନ୍ତି। ଏଇଟା ପୁରା ମନ୍ଦିର ଦୃଶ୍ୟ। ଏଇଠି ଗୋଟେ ଠାକୁରାଣୀ ମା ଅଛନ୍ତି। ଦେଖନ୍ତୁ।
ସେ ବୋତଲ ଇଏ ପାଣି ଇଏ ଭୁଇଁରେ ରଖିବନି।
ଗଣେଶ ଠାକୁରଙ୍କ ମନ୍ଦିର।
ଗାଡ଼ି ହେଲେ କହ୍ନେଇକୁ ବାଢ଼ି ହେଲେ ଯେତେ ବାଜେ ମତେ ବାଜେ।
ଏଠି ଦେଖନ୍ତୁ, ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି। हेलो, हम लोग जा रहे हैं, देखिए मुर्गा महादेव जाओ। तो कुछ बोलिए।
चल चल के थक गए हैं और अभी तो चढ़ाई।
कहाँ है? नहीं दिख रहा है।
आ जाइए सामने।
दुखी आत्मा पीछे पीछे
तो पीछे हो गई है। अभी तो पैर दुख रहा है उन लोग का। जाने आने के लिए तो बहुत उछल रही थी, अभी थोड़ा। हाँ, तुम्हारे लिए पूरा हाईवे रोड बन।
एरोप्लेन देखो, ବିଲ।
ବିଲବାଡ଼ି।
ବିଲବାଡ଼ି।
ଚାଷ ହେଇଛି, ଧାନ ଚାଷ।
କମେଡ଼ିଆନ ଦୁଃଖୀ ଆତ୍ମା କମେଡି କରୁଛି। କୁହ କୁହ। ଆମେ ବିଲ ବାଡ଼ିରେ ଚାଷ କରିବୁ, ମକା ଦେଖିପାରିବେ। और कुछ तो କୁହ।
कितना मतलब आ रहे हैं, जा रहे हैं।
ଏଇ ଶାଢ଼ୀଟା ବି କେତେ ସୁନ୍ଦର କଲର, କଲର ପୁରା ଫାୟାର ଅଛି। ସେଇପାଇଁ ସେମିତି ସବୁ ଜିନିଷ ସମ୍ଭବ ହେଇଯାଏ। ଦେଖନ୍ତୁ କେତେ ବଡ଼ ଜଙ୍ଗଲ ମଝିରେ ଆମେ ଚାଲିକି ଯାଉଛୁ।
ଆଉ ଦେହରେ ବଳ ନାହିଁ ଚାଲିବା ପାଇଁ, ଆଉ ଶକ୍ତି ନାହିଁ।
ଏଇଟା ହେଉଛି ରାସ୍ତା। ସେଠି ମୋ କାକି ଆଉ ଆମ ଦୁଃଖୀ ଆତ୍ମା ଯାଉଛନ୍ତି।
କହିପାରିବିନି।
କୁହନ୍ତୁ।
ବହୁତ ଦୁର୍ବଳ ଲାଗିଲାଣି ଆଉ ଥକି ଗଲିଣି। ଏ ଦି ଜଣ ଅଛନ୍ତି, ଏମାନେ କହିବେ।
କୁହନ୍ତୁ। ମାନେ ସିନ୍ଟା ଦେଖନ୍ତୁ ପଛପଟର, କେତେ ସୁନ୍ଦର, ଗ୍ରୀନ୍ ପ୍ଲସ୍ ମାନେ ସିଙ୍ଗଲ ରାସ୍ତା, କେତେ ଶାନ୍ତି।
ଦିପଟେ ବଣ।
ଦିପଟେ ବଣ, ମଝିରେ ରାସ୍ତା।
ଆମେ ସେଇଠି ଚାଲିକି ଯାଉଛୁ। ମଗା ମନ୍ଦିରରେ ଯାଇ ପାଣି ଢାଳିବୁ।
କେବେ ପହଞ୍ଚିବୁ ଆମେ ବି ଜାଣିନେ।
ଆଉ ପହଞ୍ଚିଯିବୁ ଆଉ 10 ମିନିଟ୍, 10 ମିନିଟ୍ ବି। ବାପରେ, ଦେଖ ତ କେତେଟା ପାଖ ଫିଙ୍ଗି ଦେଇଛନ୍ତି। ନେଇକି ନାହିଁ ହାରାମି।
ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଗାଧେଇବା ପାଇଁ। ଆଉ କେତେ ଭିଡ଼ ଅଛନ୍ତି।
ଏ ଆମର
ସମସ୍ତେ ଗାଧେଇ ଗାଧେଇ ଆସୁଛନ୍ତି। ସେପଟେ ହେଉଛି ଲାଇନ୍ ଦେଇକି ଲାଇନ୍ କରିକି ଯାଉଛନ୍ତି।
ଗାଧି ଗାଧି ଯାଉଛୁ।
ଦେଖନ୍ତୁ କେତେ ସୁନ୍ଦର। ଦେଖିକିନା ଏତିକି ଖୁସି ଲାଗୁଛି ନା, ମାନେ କହିବାର ନାହିଁ। ଏତିକି ଭିଡ଼ ହେଇଛନ୍ତି ଦେଖିପାରୁଥିବେ। ସେଠି ପାଣି ପଡ଼ୁଛି ପାହାଡ଼ରୁ, ସବୁ ଗାଧଉଛନ୍ତି।